ବିଡିଓଙ୍କୁ ଘେରିଲେ ପଞ୍ଚାୟତ ପ୍ରତିନିଧି। ନୟାଗଡ଼ ବ୍ଲକ କର୍ମଚାରୀଙ୍କ ମନମୁଖୀ କାର୍ଯ୍ୟର ପ୍ରତିବାଦ। ବିଡିଓଙ୍କୁ ଘେରି ହୋହଲ୍ଲା କଲେ ସରପଞ୍ଚ ଏବଂ ସମିତି ସଭ୍ୟ। ସମସ୍ୟା ସମାଧାନ ନ ହେଲେ ଆନ୍ଦୋଳନ କରିବାକୁ ଚେତାବନୀ। ସମ୍ବଲପୁର କୋର୍ଟକୁ ପୁଣି ବୋମା ଧମକ। 13ଟି ବୋମା ଖଞ୍ଜା ଯାଇଥିବା ନେଇ ଆସିଲା ମେଲ୍। ଖାଲି ହୋଇଗଲା କୋର୍ଟ ରୁମ୍। ଡଗ୍ ସ୍କ୍ୱାଡ୍ ଓ ବମ୍ ସ୍କ୍ୱାଡ୍ର ଯାଞ୍ଚ। ପୂର୍ବରୁ ଦୁଇଥର ମିଳିଥିଲା ଧମକ। ଗ୍ୟାସ୍ ଓ ତୈଳ ଯୋଗାଣକୁ ନେଇ ତୈଳ କମ୍ପାନୀ ଅଧିକାରୀଙ୍କ ସହ ଯୋଗାଣ ମନ୍ତ୍ରୀଙ୍କ ବୈଠକ। ନଗର ଉନ୍ନୟନ ମନ୍ତ୍ରୀ, ଯୋଗାଣ ବିଭାଗ ସଚିବଙ୍କ ଉପସ୍ଥିତିରେ ସମୀକ୍ଷା। ସହରାଞ୍ଚଳରେ 3 ମାସ ମଧ୍ୟରେ ପିଏନ୍ଜି ସଂଯୋଗ ପାଇଁ କୁହାଯାଇଥିବା ମନ୍ତ୍ରୀଙ୍କ ସୂଚନା। ରାଜ୍ୟରେ ଆଉ 1889 ନୂଆ ଅଙ୍ଗନବାଡ଼ି ଗୃହ ଉଦ୍ଘାଟିତ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା, 2027 ସୁଦ୍ଧା ସବୁ କେନ୍ଦ୍ର ପାଇବେ ନିଜସ୍ୱ ଗୃହ। ଖୁବ୍ ଶୀଘ୍ର ଆସିବ କନ୍ୟା ସୁମଙ୍ଗଳ ଯୋଜନାର ଏସ୍ଓପି। ରାଘବ ଚଢାଙ୍କୁ ରାଜ୍ୟସଭା ଡେପୁଟି ଲିଡର ପଦରୁ ହଟାଇଲା ଆମ୍ ଆଦମୀ ପାର୍ଟି। ଚଢାଙ୍କ ସ୍ଥାନରେ ପଞ୍ଜାବ ସାଂସଦ ଅଶୋକ ମିତ୍ତଲ ହେଲେ ଉଚ୍ଚ ସଦନରେ ଦଳର ଉପନେତା। ଚଢାଙ୍କ କହିବା ଉପରେ ବି ଲାଗିଲା ରୋକ।